ଅକ୍ଟୋବର 5 ଶନିବାର ହରିୟାଣା ବିଧାନସଭା ନିର୍ବାଚନ। ରାତି ପାହିଲେ ପଡ଼ିବ ଭୋଟ। ଏନେଇ ଗତ ଗୁରୁବାର ସନ୍ଧ୍ୟାରେ ସରିଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ସବୁ ରାଜନୈତିକ ଦଳ। ହେଲେ ଏହାରି ଭିତରେ ଚର୍ଚ୍ଚାକୁ ଆସିଥିଲେ ଅଶୋକ ତନୱାର, ଯିଏକି ସକାଳେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ କିଛି ଘଣ୍ଟା ପରେ କଂଗ୍ରେସରେ ଯୋଗ ଦେଇଥିଲେ। ଅର୍ଥାତ୍ ପୁଣି ଥରେ ଦଳକୁ ଫେରିଛନ୍ତି ଏହି ନେତା। ମହେନ୍ଦ୍ରଗଡ଼ରେ ରାହୁଲ ଗାନ୍ଧୀଙ୍କ ରାଲିରେ ହାତ ଧରିଛନ୍ତି ଅଶୋକ, ଯାହାକୁ ନେଇ ହଲଚଲ ହୋଇଛି ହରିୟାଣା ପଲିଟିକ୍ସ। ତେବେ ସିରସାର ପୂର୍ବତନ କଂଗ୍ରେସ ସାଂସଦ ଥିଲେ ତନୱାର। ସେ 2014ରୁ 2019 ପର୍ଯ୍ୟନ୍ତ ହରିୟାଣା କଂଗ୍ରେସ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ରାହୁଲ ଗାନ୍ଧୀ ଏବଂ ଭୂପେନ୍ଦ୍ର ସିଂ ହୁଡାଙ୍କ ବିରୋଧରେ ଅଭିଯୋଗ ଆଣି ସେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ପରେ ଆମ୍ ଆଦମୀ ପାର୍ଟିରେ ମିଶିଥିଲେ। କିନ୍ତୁ ଜାନୁଆରୀରେ ପଦ୍ମ ଧରିଥିଲେ ଅଶୋକ। 2024 ଲୋକସଭା ନିର୍ବାଚନରେ ସେ କଂଗ୍ରେସର କୁମାରୀ ସେଲେଜାଙ୍କ ବିରୋଧରେ ସିରସାରୁ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦିତା କରିଥିଲେ। ହେଲେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ରୋଚକ କଥା ହେଲା, ସକାଳେ ତନୱାର ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସୋସିଆଲ ମିଡିଆ ପୋଷ୍ଟରେ ଜନତାଙ୍କୁ ନିବେଦନ କରିଥିଲେ। କିନ୍ତୁ ଏହାର କିଛି ସମୟ ପରେ କଂଗ୍ରେସରେ ସାମିଲ ହେବାରୁ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ତେଣୁ ରାହୁଲ ଗାନ୍ଧୀ କିଛି ବଡ଼ ଖେଳ କରିଦେଲେ ବୋଲି ବିଶାରଦଙ୍କ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ଆସନ୍ତାକାଲି ହରିୟାଣାର 90ଟି ଆସନରେ ଏକକାଳୀନ ଭୋଟିଂ ହେବ। ଆଉ ଭୋଟର 2 ଦିନ ପୂର୍ବରୁ ଅଶୋକ ତନୱାର କଂଗ୍ରେସରେ ଯୋଗଦେବା ବିଜେପି ପାଇଁ ଚିନ୍ତା ବଢ଼ାଇଛି। Bureau report, mobile news 24x7।